ସେ ସଙ୍ଗୀତ ଜଗତର ଏକ ଶ୍ରଦ୍ଧାଶୀଳ ନାମ। ତାଙ୍କ ସଙ୍ଗୀତର ଯାଦୁରେ ବନ୍ଧା ଅନେକ। ତାଙ୍କ ସ୍ୱରରେ ମତୁଆଲା ଯୁବପିଢ଼ି। ହାରିଯାଇ ନ ଥକି ପଡ଼ି ଜିତିବାର କୌଶଳ ଶିଖାଇଛନ୍ତି ସେ ଅନେକଙ୍କୁ। ହିନ୍ଦୀ ସିନେ ସଙ୍ଗୀତର ସୁରିଲା ନାମ ଅରିଜିତ ସିଂ। 1987 ମସିହା ଆଜିର ଦିନରେ, ଅର୍ଥାତ୍ ଏପ୍ରିଲ 25 ତାରିଖରେ ପଶ୍ଚିମବଙ୍ଗର ଜିଆଗଞ୍ଜର ମୁର୍ଶିଦାବାଦଠାରେ ଜନ୍ମଗ୍ରହଣ କରିଥିଲେ ଅରିଜିତ। ଅରିଜିତ ପିଲାଟି ବେଳୁ ତାଙ୍କ ଆଣ୍ଟିଙ୍କ ପାଖରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରୁଥିଲେ। ରାଜା ବିଜୟ ସିଂ ସ୍କୁଲରୁ ନିଜ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପରେ ଶ୍ରୀପଦ କଲେଜ ଏବଂ କଲ୍ୟାଣୀ ୟୁନିଭର୍ସିଟିରୁ ନିଜର ଉଚ୍ଚଶିକ୍ଷା ସମାପ୍ତ କରି ସଙ୍ଗୀତ ଦୁନିଆରେ ନିଜର ପାଦ ଥାପିଥିଲେ। ମ୍ୟୁଜିକ୍ ରିଆଲିଟି ଶୋ ଗୁରୁକୁଳରୁ ସେ ନିଜର ନୂଆ ପରିଚୟ ସୃଷ୍ଟି କରିଥିଲେ। ସେ ସେହି ଶୋର ବିଜୟ ମୁକୁଟ ପିନ୍ଧି ପାରିନଥିଲେ ସତ, ହେଲେ ସଙ୍ଗୀତ ଦୁନିଆରେ ଏକ ଉଜ୍ଜ୍ୱଳ ସମ୍ଭାବନା ତିଆରି କରିଯାଇଥିଲେ। 2007 ମସିହାରେ ସଞ୍ଜୟ ଲୀଲା ଭଂସାଲୀଙ୍କ ଫିଲ୍ମ ସାୱରିଆ ମୁକ୍ତିଲାଭ କରିଥିବା ବେଳେ ସେହି ଫିଲ୍ମରେ ପ୍ରଥମ ଥର କରି ଅରିଜିତଙ୍କର ସୁରିଲା ଯାଦୁକୁ ଶୁଣିବାକୁ ମିଳିଥିଲା। ପରେ ପରେ ସେ ପ୍ଲେୟର୍ସ, ବର୍ଫି, ଆର୍ ରାଜକୁମାର, ଏ ଜୱାନୀ ହେ ଦିୱାନୀ, ମର୍ଡର, ରାସଲୀଲା, କୁଇନ୍, ରୟ, ଦୃଶ୍ୟମ, ଦିଲୱାଲେ, ସନମ ରେ, କେଶରୀ ଭଳି ଅନେକ ଫିଲ୍ମରେ ନିଜର ସୁରିଲା ଯାଦୁ ପରସିଥିବା ବେଳେ ଆଶିକ 2 ଫିଲ୍ମର ଗୀତ ତାଙ୍କୁ ସଙ୍ଗୀତ ପ୍ରେମୀଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚାଇବାରେ ସଫଳ ହୋଇଥିଲା। ଆଜି ଅରିଜିତଙ୍କର ଜନ୍ମଦିବସ ଅବସରରେ ପଶାପାଲି ପରିବାର ତରଫରୁ ଅରିଜିତ ସିଂଙ୍କୁ ଅଜସ୍ର ଅଭିନନ୍ଦନ।